ଆରେ ଭୀମ, ଆଉ ଯିବା କାହିଁ? ଆକ୍ଚୁଆଲି ଗୋଟେ ବଡ଼ ଟ୍ରାଜେଡି ହେବାରୁ ହେବାରୁ ଟିକେ ଟିକେ ବଞ୍ଚିଲୁ। ଏମିତି ତ ଆମେ ସେପଟେ ଓଡ଼ିଶାରେ ଦେଖିନୁ କେବେ, ଏଇଠି ଦେଖିଲୁ ଏଇଭଳିଆ ଟାଇପ୍ର। ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଆମେ ଏବେ ସମସ୍ତେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇଲୁ। ଏତେ କଷ୍ଟ ରହୁଛି, ଏମାନେ କେମିତି ଲୁଟୁଛନ୍ତି ଏମାନେ। ଓହୋ ଓହୋ, ଫଟା ହାତ ନିକଲା ତୃପ୍ତି। କେତେ ସୁନ୍ଦର। Hello guys, welcome back to our YouTube channel and Express. ଆଉ ଗୋଟେ ଫ୍ରେଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ଆଜି ହେଉଛି ଆମର ବନାରସରେ ଲାଷ୍ଟ ଡେ, କହିବାକୁ ଗଲେ ଡେ 3। ବଟ୍ ଆମେ ସକାଳୁ ସକାଳୁ, ଏବେ ରାତି 3ଟା ହେଇଛି, ଆମେ ସକାଳୁ ସକାଳୁ ଏବେ ଯାଉଛୁ ଟୁୱାର୍ଡ଼ସ୍ ପ୍ରୟାଗରାଜ। ତ ସମସ୍ତେ ଏବେ ବାହାରି ଯାଇଛୁ ଲଗେଜ ଧରି। ତ ଚାଲନ୍ତୁ ଯିବା ଷ୍ଟେସନ୍, ତାପରେ ଯିବା ସେଠୁ ଆଉ।
ଆମେ ଏବେ ଆସି ଷ୍ଟେସନରେ ପହଞ୍ଚିଲୁ। ବାହାରିବୁ ପ୍ରୟାଗରାଜ ପାଇଁକି। ଆମର ଟ୍ରେନ୍ ଅଛି 4:50ରେ। ଚାଲନ୍ତୁ ଯିବା।
आसनसोल को जाने वाली प्लेटफॉर्म क्रमांक 7 पर खड़ी है।
ବାପରେ, ଲୋକମାନେ କେମିତି ଶୋଇଛନ୍ତି।
Via Pandit Deendayal Upadhyay Junction, Gaya, Dhanbad, 4, Varanasi, 2, Asansol, platform number
okay, ତ ଆମେ ଆସି ପହଞ୍ଚି ଯାଇଛୁ ବାରାଣସୀ ଷ୍ଟେସନରେ। ତ ଆମେ ୱେଟ୍ କରୁଛୁ ଏବେ 1 ନମ୍ବର ପ୍ଲାଟଫର୍ମରେ ଲାଗିବ ଟ୍ରେନ୍, ଯିବା ଆମେ ଏବେ ପ୍ରୟାଗରାଜ। ଭିଉଟା ବଢ଼ିଆ ଅଛି।
ଷ୍ଟେସନରେ ୱାଲ୍ ପେଣ୍ଟିଂ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି।
ଆଉ ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ, ନିଟ୍ ଆଣ୍ଡ ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ସଫା ବି ଅଛି।
ଏକ୍ସପେକ୍ଟେଡ଼ ନଥିଲା କି ଏମିତି ହେବ ବୋଲି, କିନ୍ତୁ ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ବହୁତ ଭଲ ଅଛି। ତ ସାଙ୍ଗମାନେ, ଆମେ ଆସି ଏବେ ସିଟ୍ରେ ବସିଲୁ। ବହୁତ କଷ୍ଟରେ ସ୍ଲିପରରେ ଟିକେଟ୍ କରିଥିଲୁ। ଭାଇ, କି ଭିଡ଼, କି ହାଲତ! ଆଉ ସବୁ ବସିଛନ୍ତି। ଲଗେଜ ଦେଖ କେତିକି ବସିଛନ୍ତି।
ମିଳିଲାନି, କିଛି ନଥିଲା।
ଆମେ ଆସି ପହଞ୍ଚିଗଲୁ ପ୍ରୟାଗରାଜ ଜଙ୍କସନରେ। ତାପରେ ଏବେ ଲଗେଜ ବଗେରା ସବୁ ରଖିକି ଆମେ ଯିବୁ ବୁଲାବୁଲି କରିବା ପାଇଁ। ଆଉ ତ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ ଆଉ କେତେ ଖରା ହେଉଛି 7ଟା 8ଟା ବେଳେ। ତ ଆମେ ଏବେ ଯାଉଛୁ ଷ୍ଟେସନରୁ ବାହାରିକି। ପ୍ରୟାଗରାଜ ଷ୍ଟେସନରେ ଏଇଟା ବହୁତ ବଡ଼ ପ୍ଲାଟଫର୍ମ, ଦେଖୁଥିବେ କେତେ ବଡ଼ ପ୍ଲାଟଫର୍ମ। ଆଉ ଏଇଠି ସବୁଠି ଏପର୍ଯ୍ୟନ୍ତ ବି ମହାକୁମ୍ଭର ଭାଇବ୍ସ ଅଛି। ଆମେ ଦେଖିଲୁ ସେ ଷ୍ଟ୍ରକ୍ଚର ଗୁଡ଼ା ସବୁ ଏପର୍ଯ୍ୟନ୍ତ ବି ଅଛି। ଆଉ ଏଇଠି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସା ପୋଷ୍ଟର ହେଇଛି।
Gorakhpur 2
ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି।
Is arriving shortly on platform number
ହେଇଛି ଫ୍ଲାଏଓଭର ବ୍ରିଜ ରେଲୱେର କ୍ରସିଂ କରିବା ପାଇଁ। ଏପଟ କେତେ ଲୋକ ତାମାନେ ଆସୁଥିବେ, ସେଇ ହିସାବରେ ବ୍ରିଜଟା ହେଇଛି। ଆଉ ଏପଟୁ ମୁଁ ଦେଖୁଛି ୱାଲ୍ ପେଣ୍ଟିଂ କେତେ। ଚାଲ ଚାଲ, କେତେ ସୁନ୍ଦର ହେଇଛି। ପ୍ରୟାଗରାଜ ଷ୍ଟେସନରେ ଆମେ ଅଛୁ ଏବେ। ଯାଉଛୁ ଏବେ ସାମାନ ପତ୍ର ରଖିବୁ, ତାପରେ ବୁଲାବୁଲି କରିବାକୁ ଯିବୁ। ସମସ୍ତେ ପୁରା ପୁରା ଅବସ୍ଥା ଖରାପ। ଇଏ ଏଠି ପୁରା ଆମର ଥାର୍ଡ ଡେ ଯେମିତିକି ଯିବା ପହଞ୍ଚିବୁ ଏବେ। ବହୁତ ଲେଟ୍ କରିଦେଲା ଟ୍ରେନ୍। ଆଉ ଜେନେରାଲରେ ଆଜି ଆସିଥିଲୁ ସ୍ଲିପରରେ, ଯାହା ଅବସ୍ଥା ହେଇଛି ଆଉ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଆଉ ଏସବୁ ହବ ନାହିଁ। ଆମେ ଏବେ ଟୋଟୋରେ ଯାଉଛୁ ସଙ୍ଗମ ସ୍ଥଳ ଟିକେ ବୁଡ଼ ପକେଇବା ପାଇଁ। ଆଉ ଇଏ ନେଇକି ଯାଉଛନ୍ତି ବୋଟଲ ଗଙ୍ଗା ଜଳ ଆଣିବେ ବୋଲି। ଇଏ ନେଇକି ଆସିଛନ୍ତି 6ଟା ବୋଟଲ ଗଙ୍ଗା ଜଳ ପାଇଁ। ଏବେ ଆସିଛୁ ବଢ଼ିଆ ଚାହା ପିଇବା ପାଇଁ ସକାଳୁ। ଏଇ କେକ୍ ଆଉ ବିସ୍କୁଟ, ଆଉ ଏବେ ଚାହା ଆସିବ। ଚାଲ ଖାଇବା, ଏଠି ଚାହା ଆସିବ ଏବେ। ଖାଉଛୁ ଚାହା ବିସ୍କିଟ୍ ଫିସ୍କିଟ୍ ଏବେ। ଆଉ ଏଠି ଆମେ 2 ଜଣ। ଚା ଟିକେ ପିଇଲୁ। ହଁ, ଓହୋ ଓହୋ, ଦେଖେଇଲି ଚିରା ଚିରା ଜାଗାଟା ଟିକେ ଦେଖେଇଲି, ପ୍ଲିଜ ପ୍ଲିଜ। ଏ ଭାଇ।
ଏଇଟା ପୁରା ଯୋଉ ମାଗନେ।
मारो मुझे, मारो मारो मुझे, मारो मारो।
नहीं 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 यार, नहीं, हौसला रखो, हौसला हौसला रखो।
नहीं, ये मजाक हो रहा है, एक सेकंड यार, मजाक।
फटा हाथ निकला तृप्ति।
ଡ୍ରେସ୍ ଫପଡ଼ା ହବ ମାନେ ଫଟା ହବ।
ହଁ, ଶୁଣ ତୃପ୍ତି, ଆମକୁ ଏ ମୋ କଥା ଶୁଣ, ଏଇ ଶୁଣ ମୋ କଥା। ତିନିଟା ଚାହା ଫାଷ୍ଟ ମଗେଇଥିଲା। ପ୍ରଥମେ 2ଟା ଚାହା ପାଇଲା, ତାପରେ 3 ନମ୍ବରଟା ଥୁଆ ହେଇଛି। ତମେ 2 ଜଣ ଚାହା ସହିତ ଖାଇବା ଆରମ୍ଭ କରିସାରିଲଣି, ସିଏ ଛୁଇଁ ନାହିଁ ଏପର୍ଯ୍ୟନ୍ତ। ସେଠୁ ସିଏ ଚାହାଟା ଧରିବା ଆରମ୍ଭ କଲା ଆଉ ତା ସହିତ ବିସ୍କୁଟ ଯେତେବେଳେ ଧରି ଆରମ୍ଭ, ଆରେ ହେଇ ଫଟୋ ଉଠିନି, ସେ ସେଇଠି କାଠ ହେଇଗଲା।
ଏ ଭାଇ, ଫଟୋ ଉଠେଇ ଦିଏ, ତାପରେ ହାତ ତାତିଗଲା, ଛାଡ଼ିଦେଲା, ଭାଇ ଦେହରେ ପଡ଼ିଗଲା। ଓ ଭାଇ, ପୁରା କାମ ସେଇ ଜୋନ୍ଟା।
ବାଥରୁମ କରିବା
ଏବେ ଚା ଫା ପିଇକି ଆମେ ଯାଉଛୁ କୋଉଠିକି? ସଙ୍ଗମ ସ୍ଥଳ।
ସଙ୍ଗମ ଗାଧେଇବା।
ଗାଧେଇବା ନୁହଁ, ବୁଡ଼ ପକେଇବା, स्नान करने के लिए।
ସ୍ନାନ କରିବା ପାଇଁ, ସ୍ନାନ।
ତ କେଡ଼େ ବଡ଼ ଉଠିଛି ମୋର ଡିମ୍ପଲ ଦେଖିଲ।
मारो मुझे, मारो मारो।
ସେଇ ଡିମ୍ପଲ।
ଏଠି ମହାକୁମ୍ଭ ହେଇଥିଲା। ଆମେ ମାନେ ମହାକୁମ୍ଭ ପରେ ଆସିଛୁ, କାରଣ ସେତେବେଳେ ତ ଚଢା ଚଢି ହେଇ ମରିଯାଉଥିଲେ। ଆମେ ଆଉ ମରିବାକୁ ଇଚ୍ଛା ନଥିଲା, ସେଥିପାଇଁ ଏବେ ଆସିଲୁ। ହଁ।
उसी टाइम का ये टेंट है ना?
अभी खोल रहे हैं, निकाल रहे हैं सारा टेंट, टाइम लगेगा खोलने में।
इतना बड़ा बड़ा टेंट। अच्छा, वीआईपी के लिए को ज्यादा नहीं जाना है। हाँ, तो वहीं ले जाते हैं। अच्छा,
उधर लेटे हनुमान के मंदिर है घाट के पास।
चलो,
सो ଆମେ ମାନେ ଆସିକି ପହଞ୍ଚିଗଲୁ ସଙ୍ଗମ ଘାଟରେ।
धन्यवाद
ଏବେ ଯିବା ସ୍ନାନ କରିବା ପାଇଁ।
ଭାଇ।
ଚାଲନ୍ତୁ ଦେଖିବା।
Ready ready.
ଆସ ଆସ ଆସ।
ଚଲୋ ଚଲୋ, ଯିବା ସ୍ନାନ କରିବା।
ଚલો।
ଚଲୋ, ହର ହର ଗଙ୍ଗେ।
ଚଲୋ। ହର ହର ମହାଦେବ। ଫାଇନାଲି ଆମେ ଆସି ପହଞ୍ଚିଗଲେ ନା ସଙ୍ଗମ ଘାଟରେ।
ହଁ,
ଆମେ ମାନେ ଏତେ ଦୂରରୁ ଆସିଛୁ ସ୍ନାନ କରିବା ପାଇଁ କି ବାସ୍ ସକ୍ସେସ୍ ହେଇଯାଉ, ଆଉ କିଛି ଦରକାର ନାହିଁ। ବହୁତ ସୁନ୍ଦର ଜାଗା, ମାନେ ସବୁ ବୋଟ ଗୁଡା ଚାଲୁଛି ଆରାମସେ, ବଢିଆ ଲାଗୁଛି ପାଣିରେ ନା।
ମୋ ସାଥୀ ବୋଟରେ ଆମେ ଯାଇଥାନ୍ତୁ ପୁରା ଭିତରେ ଯୋଉ ସଙ୍ଗମ ସ୍ଥଳ, ଯୋଉଟାକି ଆକ୍ଚୁଆଲି ଆମେ ରିଲ୍ସ ଆଉ ୟୁଟ୍ୟୁବରେ ଦେଖୁଛେ, ସେଇଟା ହେଉଛି ଆମେ ବହୁତ ସାରା ଇନଫର୍ମେସନ୍ ନେଲେ। ଜଣେ ସେ ତାଙ୍କର ଜେଲ ପୋଲିସ ଅଛନ୍ତି, ସେଇଠୁ ତାଙ୍କଠୁ କିଛି ଇନଫର୍ମେସନ୍ ନେଲେ, ଲାଇକ୍ କେତେ ପାଣି ଭିତରେ ରହୁଛି, ଆକ୍ଚୁଆଲି କେତେ କଷ୍ଟ ରହୁଛି, ଏମାନେ କେମିତି ଲୁଟୁଛନ୍ତି ଏମାନେ। ତ ଏଇଟା ମୁଁ ତ ପୁରା ବ୍ଲଗ୍ ଆଣି ପୁରା ଫୁଲ୍ ଏ ବିଷୟରେ ପୁରା କହିବି କେମିତି କ'ଣ ଲୁଟୁଛନ୍ତି। ବଟ୍ କିଛି ନାହିଁ, ହଁ ବା, ହଁ,
ଓନ୍ଲି ମାନେ କିଛି ନାହିଁ, ଏଠି ଆମେ ମେନ୍ ସଙ୍ଗମ ଏଇଟା। ସେମାନେ ଯୋଉଟା କହୁଛନ୍ତି, ଆଇଦର ସେମାନେ ସଙ୍ଗମରେ କିଛି ଜଣଙ୍କୁ ନଉଛନ୍ତି, କିଛି ଜଣଙ୍କୁ ଗଙ୍ଗା, କାହାକୁ ଯମୁନା, କାହାକୁ ସେମିତି ନାହିଁ ଯେ ପର୍ଟିକୁଲାର ତମକୁ ସେଇଥିରେ ନଉଛନ୍ତି।
ନହେଲେ ଯମୁନା, ହଁ, ଯୋଉଠି ମନରେ। ଆଉ ସେଠି, ହଁ, ସେଠି ପୁଣି ମାନେ,
ଓନ୍ଲି ପଇସା ପାଇଁ ଏଇଟା, ଆଉ କିଛି ନାହିଁ, ବିଜନେସ୍ ଓନ୍ଲି।
ହଁ, ଆଉ ସେଠି ପୁଣି ମାନେ ପଣ୍ଡାମାନଙ୍କୁ ବି ପଇସା ଦେବାକୁ ପଡୁଛି। କାହା ଭାଗ୍ୟରେ 550, କାହା ଭାଗ୍ୟରେ 300, କାହା ଭାଗ୍ୟରେ 5000, କିଏ 15,000, ଯାହା ଯିଏ ଯୋଉଥିରେ ଯାଇପାରିଲା, ଲୁଟୁଛନ୍ତି।
5000। ବାକି ଠାକୁରଙ୍କ ପାଖକୁ ଯଦି ଆମକୁ ମାନେ ମନରେ ଅଛି ଶ୍ରଦ୍ଧା, ସ୍ନାନ କରିବାର ଅଛି, ଚାଲିକି ଯିବା କଥା
କିନ୍ତୁ ଯଦି ହଁ ଆକ୍ଚୁଆଲ ଯୋଉଟା, ହଁ, ଆକ୍ଚୁଆଲ ଯୋଉଟା ସଙ୍ଗମ ସ୍ଥଳ ଯୋଉଟା କହୁଛନ୍ତି, ସେଟା ଚାଲିଗଲେ ହିଁ ସେଟା ଆକ୍ଚୁଆଲ ସଙ୍ଗମ।
ବେଷ୍ଟ।
ଆଉ ସେଟା ଯୋଉଟା ଅଛି ମଝିରେ, ଯୋଉଟା ଏବେ କରିଦେଇଛନ୍ତି ଭାଇବ୍ସ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ପାଇଁ, ସେଇଟା ଆକ୍ଚୁଆଲି କହିବାକୁ ଗଲେ କୋଉଟା ଗଙ୍ଗାରୁ କେତେବେଳେ ଯାଉଛି ପାର୍ଟଟା, କେତେବେଳେ ଯମୁନାରୁ, କେତେବେଳେ ସରସ୍ୱତୀରୁ ପାର୍ଟ ଯାଉଛି। ଆଉ ସେମାନେ ବହୁତ ଲୁଟୁଛନ୍ତି।
ତ ତାଙ୍କ ମାନେ ସଜେସନ ହିସାବରେ ଆମକୁ ବି ଏଇଟା ଠିକ ଲାଗିଲା କି ଆମେ
ହଁ, ଠିକ ମୁଁ ବହୁତ କଥା ହେଲି ତାଙ୍କୁ, ସେଇଟା ଯେହେତୁ ଥିଲେ ପୋଲିସ ବାଲା, ତ ଆମେ ଭିଡ଼ିଓ କରିବାକୁ ଠିକ ଲାଗିଲାନି। କିନ୍ତୁ ହଁ, ସେ ବି କହିଲେ ଯଦି ତମେ ଚାହିଁବ ଆଉ ତମ କତିରେ ପଇସା ଅଛି, ଯଦି ଆହୁରି ତମେ ଦେବାକୁ ଚାହିଁବ, ତାହେଲେ ତମେ ସେଠି 100 ଟଙ୍କା ଲେଖା ଦେଇକି ଆଉ ଟିକେ ଭିତରେ ଯାଇ ବୁଡ଼ ପକେଇବ।
ତ ସେମାନେ କଣ ପଇସା ନେବେନି? ତାଙ୍କର କଣ ଫାଇଦା? ସେମାନେ ଆମକୁ କାହିଁ ଭୁଲ ଜିନିଷଟା ବୁଝଉଛନ୍ତି? ସମସ୍ତେ ପଇସା ଦେଇକି ଯାଇପାରିବ।
କ'ଣ ଆମେ ବୁଡ଼ଟେ ପକେଇବା କଥା, କ'ଣ ଏତେ କ'ଣ ଦରକାର?
ଆମକୁ
ବସିଛନ୍ତି ଓଡିଆ ଲୋକ କିଛିଟା ଆସିଥିଲେ, ସେ ପଳେଇଲେଣି।
ସେ କହିଲେ, ସେ ଆମକୁ କହିଲେ
କହିଲେ ଆମେ ଆସିଲୁ, କହିଲେ ଏଇଠି ବୁଡ ପକେଇବ ଯଦି ଆଗକୁ ଯାଇ ପକାଅ, ନହେଲେ
ତ୍ରିବେଣୀ ସଙ୍ଗମରେ ଯାଇକି ଚାଲିକି ପକା, ଏଇଠି ଖାଲି ପଇସା ଲୁଟିବା ପାଇଁ ଏଇଟା। ସେଟା ଅଫସୋସ ରହିଗଲା, ଆଉ କରିପାରିଲିନି।
ଆମେ ଚିଲିକା ପଳେଇବା, ବା ବା କରିବା।
ଆଉ
ଦେଖି ପୁଣି କ'ଣ ପୁରା ଘାଟ ସାରା ବିକ୍ରି ଅଛି।
ଜୟ ବିଜେପି, ଜୟ ବିଜେପି, ଜୟ ମୋଦି जी।
ହଁ, जय बीजेपी। अरे बाबा, इसको क्या हो गया? अरे भाई, ए,
महाकुंभ के लिए बहुत बहुत धन्यवाद।
हाँ, चलिए चलिए, स्नान करने चलिए।
हम आगे ଲୋକ କରୁଛନ୍ତି ବେ, ଆରାମସେ।
ହଁ
ଆମେ ଏଇଠିକି ଆଇଥାନ୍ତେ ତୃପ୍ତି।
One hour later.
ସାଙ୍ଗମାନେ, ଆମେ ଏବେ ସଙ୍ଗମ ସ୍ଥଳରେ ବୁଡ଼ ପକେଇକି ଆସିଲୁ। ଜାଣିନୁ ପାପ ଧୋଇଲା କି ପାପ ପଡ଼ିଲା, ବଟ୍ ଠାକୁରଙ୍କୁ ଡାକିକି ତ ବୁଡ଼ ପକେଇକି ଆସିଲୁ।
କରିକି ତ ଆସିଲୁ।
ହଁ, ଗୋଟେ ଇଚ୍ଛା ଥିଲା ଆଉ କାନ ଫାନରେ ପାଣି ପଶିକି ପୁରା ଅଲଗା ପ୍ରକାର ମୋର।
ହଁ, ପାଣି
ହଉ, ଯିବା ଯେତେବେଳେ ଚେଞ୍ଜ ଚାଞ୍ଜ କରିକି ମନ୍ଦିର ଫନ୍ଦିର ବୁଲାବୁଲି କରିବା ଆଉ 2 ଜଣ। ସାଙ୍ଗମାନେ, ଆମେ ଏବେ ସମସ୍ତେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇଲୁ। ତାପରେ ବୁଡ଼ ପକେଇ ସାରିକି ଏବେ ଯାଉଛୁ ସମସ୍ତେ ଚେଞ୍ଜ କରିବୁ, ଫ୍ରେଶ୍ ହବୁ ଟିକେ, ତାପରେ ଟିକେ ବୁଲାବୁଲି କରିବାକୁ ଯିବୁ। ବହୁତ ଶାନ୍ତି ଲାଗିଲା, ବୁଡ଼ ପକେଇଲୁ ସମସ୍ତେ। ଆଉ ଭଗବାନ ଚାହୁଁଥିଲେ ଆମ ପଇସା ବଞ୍ଚିଯାଉ ଆକ୍ଚୁଆଲି, ସେଥିପାଇଁ ଆମେ ଡଙ୍ଗାରେ ଗଲୁ, ବୋଟରେ ଗଲୁନି, ଯୋଉଗୁଡ଼ା ଇନଷ୍ଟାଗ୍ରାମର ହାଇପ୍ ଭାଇବ୍ ସବୁ ଦେଖୁଛି। ହଁ, ସେଥିପାଇଁ ସବୁ ରଙ୍ଗ ପ୍ରୁଫ୍, ହେନ୍ସ ପ୍ରୁଫ୍ ରଙ୍ଗ। ସେଠି ପାଣି ନାହିଁ, କିଛି ନାହିଁ।
ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ସର୍ଟସ ଦେଖି ଜମା ବି ଆସନ୍ତୁନି, ପୁରା ପୁରା ବହୁତ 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 ଖତରା, କିଛି ଲାଭ ନାହିଁ। ଟିକେ କଷ୍ଟ କରିବେ, ବହୁତ ଶାନ୍ତି ଲାଗିବ। ଆକ୍ଚୁଆଲି ଯୋଉଟା ତ୍ରିବେଣୀ ସଙ୍ଗମ, ଆମେ ସେଇଠି ବୁଡ଼ ପକେଇଲୁ। ଚାଲ ଯିବା, ଫ୍ରେଶ ହେବା, ଆଉ କୁଆଡ଼େ କୁଆଡ଼େ ବୁଲାବୁଲି କରୁଛୁ ଦେଖିବା। Let's go. Okay, ତ ଗାଇଜ୍, ଆମେ ସମସ୍ତେ ଏବେ ଫ୍ରେଶ ହେଇକି ବାହାରିଗଲୁ ଯିବା ପାଇଁ ଗୋଟେ ମନ୍ଦିର। ସମସ୍ତେ ବି ରେଡ଼ି ହେଇଛନ୍ତି, ସମସ୍ତେ ରେଡ଼ି ହେଇଛନ୍ତି।
ମାମା,
ଆମେ ଇଣ୍ଡିଆନ୍ ଫ୍ଲାଗ ବି ଉଠୁଛି,
ହଁ, ମୁଁ ଏଇଟା ଦେଖିକି ଗଲି।
ଏଇଟା ଇଣ୍ଡିଆନ୍ ଫ୍ଲାଗ ବି ଉଠୁଛି, ପିଲାଟା ପୁରା ଏଇଟା। ଆଉ ଆମେ ଯାଉଛୁ ବାହାରିକି ଏବେ ମନ୍ଦିର। ମୁଁ ଦେଖଉଛି ମନ୍ଦିର ଭ୍ୟୁଟା, କେତେ ଲୋକ।
ଲୋକ ସବୁ ଚାଲିକି ଯାଉଛନ୍ତି, ବହୁତ ଜୋରେ ଖରା ବି ହଉଛି। ଆମେ ବି ଯାଉଛୁ, ଚାଲ ଦେଖିବା।
इधर से निकलेंगे, चप्पल पहन के निकलेंगे।
ହଁ।
ଏ ଦେଖିକି ସାଙ୍ଗମାନେ ଦେଖୁଥିବେ, ଇଏ ହେଉଛନ୍ତି ବଡ଼ ହନୁମାନଜୀଙ୍କ ମନ୍ଦିର। ଆଉ ଆମେ ଦର୍ଶନ କରିକି ଏଇପଟେ ଫେରୁଛୁ। ବହୁତ ସୁନ୍ଦର ଦର୍ଶନ, ଭିଡ଼ିଓ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ହନୁମାନଜୀ। ଆଉ ବହୁତ ଏମିତି ତ ଆମେ ସେପଟେ ଓଡ଼ିଶାରେ ଦେଖିନୁ କେବେ, ଏଇଠି ଦେଖିଲୁ ଏଇଭଳିଆ ଟାଇପ୍ର। ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ତ ଚାଲ ଯିବା ଏବେ ଲଞ୍ଚ ବଗେରା କରିବା। ବୁଲାବୁଲି ସରିଲା, ପ୍ରୟାଗରାଜ ସବୁ କାମ ଶେଷ। ଏବେ ବାହାରିବା ଆଉ ଗୋଟେ ଲୋକେସନକୁ, ଆଉ ଦେଖିବା ସେ ଭିଡ଼ିଓରେ ଆମେ ଏବେ ନେକ୍ସଟ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ।
ଓହୋ, ଦର୍ଶନ ସରିଗଲା। ଏବେ ଆମେ ଆସିକି ଲେମ୍ବୁ ପାଣି ପିଉଛୁ, ସେମାନେ ସେଠି ଆଖୁ ରସ ପିଉଛନ୍ତି।
ଓ, ବହୁତ ଗରମ ଲାଗୁଥିଲା, ଏଇଟା ଶାନ୍ତି ଲାଗୁଛି,
ପିଇକି ତାପରେ, ହଁ, ବହୁତ ଗରମ ଲାଗୁଥିଲା, ଖରା, ଶାନ୍ତି ଏବେ ଲାଗିବ ଟିକେ।
ବହୁତ ଶାନ୍ତି ଲାଗୁଛି।
ପିଇକି ତାପରେ ଯିବା ହାରି ଷ୍ଟେସନ ହେଲା।
भैया और एक बनाना।
ଚାଲ। କେମିତି ଅଛି?
ଆମେ ଏବେ ଆସିଛୁ ଲଞ୍ଚ କରିବା ପାଇଁ। ପ୍ରୟାଗରାଜ ବୁଲାବୁଲି ସରିଲା, ଏବେ ହେଇଗଲାଣି ଆରାଉଣ୍ଡ 3ଟା। ତାପରେ ଆମେ ଆସିଛୁ ଲଞ୍ଚ କରିବା ପାଇଁ ଷ୍ଟେସନ ବାହାରେ ହିଁ। ତାପରେ ଲଞ୍ଚ କରିସାରିଲା ପରେ ଷ୍ଟେସନରୁ ଆମେ ଯିବୁ ଆଉ ଗୋଟେ ଜାଗାକୁ, ଆଉ କାଲିର ଆମ ଟ୍ରିପ୍ର ଡେ 4 ପାଇଁ। ଆଉ ଏମିତି ଆମର ଟ୍ରିପ୍ର ଡେ ବାଇ ଡେ ଯିବ, ଆଉ ଡେ ବାଇ ଡେ ଗୋଟେ ଗୋଟେ ଭିଡ଼ିଓ ଆସିବ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଟିକେ ଟିକେ ଭଲ ପାଇବା ବି ଦିଅନ୍ତୁ। କ'ଣ ଆମେ ଲଞ୍ଚ କରିକି ଏବେ ଆସିକି ପହଞ୍ଚିଗଲୁ ପ୍ରୟାଗରାଜ ଜଙ୍କସନରେ। ଆମର ନେକ୍ସଟ
ନେକ୍ସଟ ଟ୍ରିପ୍ କୁଆଡେ ଯିବା, କଣ କରିବା?
ନେକ୍ସଟ ଟ୍ରିପ୍ ମାନେ ଏଇ ଟ୍ରିପ୍ର ଲାଷ୍ଟ
ଏଇ ଟ୍ରିପ୍ ର ଆଉ ଗୋଟେ ପ୍ଲେସ୍।
ପ୍ଲେସ୍, ସେଇଟା ଭିଡ଼ିଓ ରୁହନ୍ତୁ, ଆଗକୁ ଆଗକୁ ଦେଖିବେ। ଓକେ, ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଏବେ ପ୍ରୟାଗ ଜଙ୍କସନରେ। ତ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯାଇଥିଲା। ତ ମୁଁ ଟ୍ରେନରେ ବସି ସାରେ କହିବି ସେ ଇସ୍ୟୁ ଭିତରେ। ହଁ, ଚଲ ଯିବା ଜଙ୍କସନରେ। ଆମେ ଆସି ଏବେ ଟ୍ରେନରେ ବସିଗଲୁ, ସିଟ୍ ପାଇଗଲୁ। ତ ଏମାନେ ବି ସେଠି ବସିଛନ୍ତି, ଆମେ ଏବେ ସିଟ୍ ପାଇଗଲୁ।
इधर देखो तृप्ति भाई।
ଜେନା ଆସିବ। ତ ଆମେ ଏବେ ଯାଉଛୁ। ଆକ୍ଚୁଆଲି ଗୋଟେ ବଡ଼ ଟ୍ରାଜେଡ଼ି ହେବାରୁ ହେବାରୁ ଟିକେ ଟିକେରେ ବଞ୍ଚିଲୁ।
ବଞ୍ଚିଗଲି।
ଦୁଇଟା ଟ୍ରାଜେଡ଼ି ହେବାର ଥିଲା। ଦୁଇଟା ଟ୍ରାଜେଡ଼ି କ'ଣ କ'ଣ ନା, ଗୋଟେ ତ ହେଉଛି ଫାର୍ଷ୍ଟ ଅଫ୍ ଅଲ୍ କି ହୋଟେଲ ଆମର ହୋଟେଲ ପଲିସି ଥିଲା ଏମିତିକି ଆଡ଼ଭାନ୍ସ ବୁକିଂ ହେଲା ପରେ ହିଁ ଯାଇକି କନଫର୍ମ ହେଇପାରିବ, ନହେଲେ ନାହିଁ।
କ୍ୟାନସେଲ ହେଇଯାଇଛି।
ବଟ୍ ସେଇଟା ସାଇଟ୍ରେ ନଥିଲା, ତ ସେଇ ହିସାବରେ ଆମେ କନଫର୍ମ ଥିଲୁ। ବଟ୍ ହଁ, ମେସେଜ୍ କି ମେଲ୍ ଆସିନଥିଲା, ବଟ୍ ସେଇଟା ବୁକିଂଟା କ୍ୟାନସଲ୍ ହେଇଯାଇଛି।
ଆମକୁ କିଛି ମେସେଜ ବି ଆସିନଥିଲା ନା ଆମର କିଛି କଣ୍ଟାକ୍ଟ।
ତାପରେ ଆଉ ଗୋଟେ ବୁକିଂ ଅଲରେଡ଼ି ମୁଁ କରିଥିଲି, ସେଇଟା କିନ୍ତୁ ୱାନ୍ ଡେ ଷ୍ଟେ ପାଇଁ। ତ ସେମାନେ ମୋତେ କନେକ୍ଟ କରିଥିଲେ ଓଭର ହ୍ୱାଟ୍ସଅପ୍। ମୁଁ ସେ ମେସେଜ୍ ମୁଁ ଖୋଲି, ମାନେ ନେଟୱାର୍କ ଆସୁନି, ଇସ୍ୟୁ ହେଉଛି, ତ ସୋସିଆଲ ମିଡ଼ିଆ ୟୁଜ୍ ହଁ।
ଏଇଟା ସେବେଠୁ ଆମେ କରିଥିଲେ, ବଟ୍ କ୍ୟାନସେଲ ହେଇନଥିଲା ବୋଲି ଆଜି ମେସେଜଟା ଆସିଲା, ନହେଲେ
ହଁ, ତ ସେଇଟା କିଛି ଓଭରନାଇଟ୍ ଚାର୍ଜେସ୍ ଆଉ କିଛି ଦେଇକି ଆମେ ତାକୁ ବୁକ୍ କରିଦେଲୁ। ଯାଉ ସେଇଟା ସର୍ଟ ଆଉଟ୍ ହେଇଗଲା। ତାପରେ ଆମେ ରିଲାକ୍ସ ହେଇ ବସିଥିଲୁ।
ଠିକ ଅଛି, ବେଶୀ ବି ନଉନି ଓଭରନାଇଟ୍ ଚାର୍ଜେସ୍।
ହଁ, ପ୍ରୟାଗରାଜ ଜଙ୍କସନରେ ଆମେ ବସିଥିଲୁ। ହଁ, ଆମେ ଭାବିଲୁ କି ସେଇଠୁ ପ୍ରୟାଗରାଜ ଜଙ୍କସନ୍ ହିଁ ଯିବ ବୋଲି।
ଫିର ବି ସେଠି ବସିକି କଥା ହେଲୁ। ଆମେ ଜାଣିନଥିଲୁ ଆକ୍ଚୁଆଲି ଦିଟା ବୋଲି, ପ୍ରୟାଗରାଜ ଜଙ୍କସନ ଆଉ ପ୍ରୟାଗରାଜ।
ଆଉ ପ୍ରୟାଗରାଜ, ପ୍ରୟାଗ ଜଙ୍କସନ୍, ସଙ୍ଗମ ବି ଗୋଟେ ଅଛି। ଏମିତି ତିନି ଚାରିଟା ପ୍ରୟାଗ ନାମରେ ତିନି ଚାରିଟା ଜଙ୍କସନ୍ ଅଛି। ତ ଆମର ସେ ଆଇଡ଼ିଆ ନାହିଁ। ଲାଷ୍ଟ ମୋମେଣ୍ଟରେ ଆମେ ଦେଖୁଛୁ ପ୍ଲାଟଫର୍ମ 5କୁ ଯିବା। ଆଉ କ'ଣ ମନ ହେଲା, ମୁଁ ବସ୍ ଇନକ୍ୱାରି ପଚାରିଲା ବେଳକୁ ସିଏ କହୁଛନ୍ତି ଏଠି ତ ଅଯୋଧ୍ୟା ପାଇଁ ଟ୍ରେନ୍ ନାହିଁ, ପ୍ରୟାଗ ଜଙ୍କସନ୍ ଯିବାକୁ ପଡ଼ିବ। ପ୍ରୟାଗ ଜଙ୍କସନ୍ କେମିତି ଯିବା ନା ଅଟୋରେ ଗଲେ ଅଧଘଣ୍ଟା ଲାଗିବ। ମୁଣ୍ଡଟା ପୁରା ଗୋଲ।
ମାନେ ଅଧଘଣ୍ଟା ପୁଣି 6:30 ଟ୍ରେନ୍ ଅଛି।
ଆମେ ସେତେବେଳେ ହେଇଗଲାଣି 5:55 ହେଇଗଲାଣି। ମୁଣ୍ଡଟା ପୁରା ଗୋଲ ହେଇଗଲା, କେମିତି ଆସିବା, କ'ଣ କରିବା, ମୁଣ୍ଡଟା ପୁରା ଗୋଲ। ତାପରେ ଯୋଗୁଁ ଅଟୋବାଲା ବହୁତ ଲୁଟିଲେ।
400 ଟଙ୍କା ନେଲେ, ଯେଉଁଟାକି 200 ଟଙ୍କାର ବାଟ। କିନ୍ତୁ ଆମର ଯୋଗ ନାହିଁ।
ଆମର ଆମେ ଯେହେତୁ ଜଲ୍ଦି ଜଲ୍ଦି ଆସିଲୁ, ଅବଭିୟସଲି ସେମାନେ ଅଧିକ ହିଁ
ଅଧିକ ନାହିଁ ତ ଆମକୁ ଆସିକି ପହଞ୍ଚିବାର ଥିଲା। ଆମେ ଟୁରିଷ୍ଟ ସମସ୍ତେ ପ୍ରାୟ 99%।
ସମସ୍ତେ ଏମିତି ବି ହଇରାଣ ହେଇଛନ୍ତି।
ଆମେ ଯେମିତି ହଇରାଣ ହେଇଛନ୍ତି।
ଆହୁରି ବହୁତ ଲୋକ ହଇରାଣ ହେଇଛନ୍ତି କି ସମସ୍ତେ ପ୍ରାଇଭେଟ ଆଲାହାବାଦ ଜଙ୍କସନ ଯୋଉଟା, ସେଠି ସମସ୍ତେ ଥିଲେ, ତାପରେ ପରେ ଚେଞ୍ଜ କରିକି ଏଠିକି ଆସିଲେ।
ହଁ, ସେମ୍, ପୁରା ସେମ୍। ଆଜି ପୁରା ମାନେ କହିବାକୁ ଗଲେ ରବି ଆଜି ଟ୍ରେନ୍ ଫେଲ୍ ହେଇଥାନ୍ତା, ଟ୍ରିପ୍ ତ କ୍ୟାନସଲ୍, ଆମେ ପୁଣି ହଇରାଣରେ ପଡ଼ିଥାନ୍ତୁ। ଏଠି ସବୁ ହୋଟେଲ ପଡ଼ିଲେ ପଇସା ବି ପେମେଣ୍ଟ ପୁରା ଫୁଲ୍ ପେମେଣ୍ଟ ହେଇସାରିଛି।
ହୋଟେଲ ପଇସା ଅଲରେଡ଼ି
ମାନେ ପୁରା ମାନେ ଏମିତି ଫସିଥାନ୍ତା ଆଉ ତାର ଭରସା ନଥିଲା। ଏଇ ଦୁଇ ଜଣ ଅଛନ୍ତି, ୟାଙ୍କୁ ତ ବହୁତ କାଜଲ ଲାଗୁଥିଲା।
हंस रहे पता है हम पहुंच जाएंगे।
ହଁ।
ये लड़की तो पूरा पागल है।
हाँ, वो पूरा पागल है।
देखो देखो देखो, इधर देखो।
वो पूरा पागल है।
वो बोल रहा है।
और वो दूसरा वाला
ସେ କହୁଛି କି ମୁଁ ଜାଣିଥିଲି ଆମେ ମାନେ ଆରାମସେ ଯାଇକି ପହଞ୍ଚିଯିବା, କିଛି ଅସୁବିଧା ହବନି, ତ ସେ ଶାନ୍ତିରେ ବସିଥିଲା।
ଆଉ ତାର ତ ଆଉ ସେ ତ ସେ ତ ନକୁଳ ହଇରାଜ ଆଉ
ସେ ତାର ପୁରା ଟେନସନ। କାହିଁକି ଏତେ ବ୍ୟସ୍ତ ହଉଛ? ସେ ପାଟି ଫାଟି ହେଲେ ଝଗଡ଼ା ହେଇଯିବ, ସେଥିପାଇଁ ସେ ଏବେ ମୌନ ବ୍ରତ ଧାରଣ କରିଛି।
ସିଓର। ସେଠୁ ଆମେ ଆସି ଯାଉ ଫାଇନାଲି ପହଞ୍ଚି ଯାଇଛୁ। ଅବିକା ଏଠୁ ବାସ୍ ଆରାମସେ ବାସ୍ ଆମକୁ ଫାଷ୍ଟ ଯିବାର ଅଛି। ଠିକ୍ ଅଛି, ଚାଲ ଯାଏ ପହଞ୍ଚିବା, ଦେଖିବା ଆମ ଲୋକେସନରେ ଅଯୋଧ୍ୟାରେ ପହଞ୍ଚିକି କେମିତି କ'ଣ ହେଉଛି।
ରାତି 12ଟା ହେଇଯିବ।
ରାତି ନା, 12:30 ପରେ ହେଇଯିବ। 12:30।
ଲେଟ୍ ଯଦି
ଲେଟ୍ ହବ ଏଇଟା, 12:30 ପରେ ହେଇଯିବ। ପହଞ୍ଚିବା, ତାପରେ ଦେଖିବା ଆଉ।
ରୁମ୍ ତ ବୁକ୍ ହେଇଯାଇଛି, ଆରାମସେ ରୁମ୍କୁ ଯିବା, ରେଷ୍ଟ କରିବା, କାଲି ସକାଳେ ଦର୍ଶନ କରିବା।
6 hours later.
ମାନେ ଦେଖନ୍ତୁ, ଏମାନେ ଏବେ ଶୋଇଛନ୍ତି ଦୁଇ ଜଣ ଯାକ ଘୋଡ଼େଇ ହେଇକି। ଭୂତ ଗାଇସ୍, ଆମେ ଏବେ ରାତିରେ ବହୁତ ସମୟ ୱେଟ୍ କଲା ପରେ, ବିସ୍କୁଟ୍ କେକ୍ ବଗେରା ଖାଇସାରିଲା ପରେ ଏବେ ଆମକୁ ଫାଇନାଲି ମିଳିଲା ବିରିୟାନୀ। ଆଉ ଫାଷ୍ଟ ଆଉ ଲାଷ୍ଟ ଆମେ ଗୋଟେ ବିରିୟାନୀ ଆଣିଛୁ, ହାଫ୍ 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 ଖାଇବୁ ଟିକେ। ଆଉ ସେମାନେ ସେଠି
ପାଣି ଗୋଟେ ବି ନାହିଁ ପିଇବା ପାଇଁ।
ହଁ, ପାଣି ବି ନାହିଁ। କହିଛୁ ଜଣଙ୍କୁ, ସେ ଆଣିବେ ପାଣି, ତ ଆଣିଲେ ପାଣି ଟିକେ ପିଇବା ଆଉ। ଓକେ, ତ ସାଙ୍ଗମାନେ, ଆମେ ଏବେ ୱେଟ୍ କରୁଛୁ ଓହ୍ଲେଇବୁ ବୋଲି। ଲୋକ ସବୁ ଲାଇନ୍ରେ ଠିଆ ହେଇଛନ୍ତି। ଓଇ, କେତେ ବଡ଼ ହାଇ ମାରୁଛ। ଆଉ ଅଯୋଧ୍ୟାରେ ଆଉ ଗୋଟେ ବଡ଼ ସରପ୍ରାଇଜ୍ ଅଛି। କୋଇନ୍ସିଡେଣ୍ଟଲି ଆମେ ଯାଉଛୁ ଆମ ସାଙ୍ଗମାନଙ୍କୁ ଟିକେ ମିଟ୍ କରିବା ପାଇଁ। ତ ଚାଲନ୍ତୁ, ନୂଆ ନୂଆ ସାଙ୍ଗମାନଙ୍କୁ ଦେଖା କରିବା, ଯେଉଁକି ପୁରୁଣା ସାଙ୍ଗ ପୁରା ଦେଖା କରିବା। ଚାଲନ୍ତୁ ଓହ୍ଲେଇବା। ଆଉ ତେଣୁ ସମସ୍ତେ ଠିଆ ହେଇଛନ୍ତି ଲାଇନ୍ରେ। ମାମା ଭିତରେ ପଶିଯିବ। ଚલો, ଏଇଟା ଭାଇ ସାଇଡ଼୍ କର। ଯା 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 ଯା, ମୁଁ ଅଛି, ଯା ଯା ଯା। ଆଉ ଗୋଟେ ଟ୍ରଲି ସବୁ ଆଇଲା ତ, ଚલો। ଆମେ ଏବେ ଏକ୍ଜିଟ୍ କରୁଛୁ ଷ୍ଟେସନରୁ, ଯିବୁ ରୁମ୍କୁ। ରାତି 12ଟା ବେଳେ +2 ସାଙ୍ଗ ଦୁଇ ଜଣ ଦେଖା ହେବେ, ତାଙ୍କ ସହିତ ଦେଖା ହେବା। ସେଇଠି ଅଛନ୍ତି, ଫୋନ୍ କରିଥିଲେ। ସାଙ୍ଗମାନେ, ଆମ ଭୀମ ଏବେ ଆସିବ, ଭୀମକୁ ଦେଖା କରିବା। ଭୀମ, ଭୀମ କାଇଁ କାଁ ଭୀମ? ସାଙ୍ଗମାନେ, ଆମ ସହିତ ଏବେ ଆସିବେ ଭୀମ। ଆଉ ଟିକେ ପରେ ଭୀମ ଦେଖା ହେଇଯିବ। ଭୀମ ଆଉ ଟିକେ ପରେ ଦେଖା ହେଇଯିବ, ଆମର +2 ସାଙ୍ଗ। ଅକେଜନାଲି କୋଇନ୍ସିଡେଣ୍ଟଲି ଆମେ ଦେଖା ହେଉଛୁ ଭୀମ ସହିତ ଅଯୋଧ୍ୟାରେ। ଆରେ ଭୀମ, ଆଉ ଶିବା କାହିଁ?
ଶିବା।
ହେଁ?
କୁଆଡ଼େ ଗଲା?
ଶିବା କୁଆଡ଼େ ଗଲା?
ଯାଇ ତା ଅବସ୍ଥା ଖରାପ। ଖଟା।
ଆରେ ଦେଖା ହବ ବୋଲେ ଏଇଠି ଦେଖା ହବ। ଭୀମ କୁଆଡ଼େ? ଶିବା କୁଆଡ଼େ ଗଲା? ଆଉ ତାହେଲେ ଆମେ ପଳେଇବୁ ଏଇନା।
ଆଚ୍ଛା।
ଏଇ ଭୀମ ଆସିଗଲା, ଭୀମ।
ସେ ଏକା ନା ଆଉ ଅଛନ୍ତି?
ଆଉ ଭୀମ ଇଏ ତା ସାଙ୍ଗ, ଇଏ ତା ସାଙ୍ଗ, ଏ ସବୁଠୁ ଛୋଟ। ଆଉ ଇଏ ଆଗ ବୁଲେଇ ଗଲା, ତାପରେ ଆମେ ବୁଲିବା। ଆଉ अभी तो ये महाकुंभ के टाइम में तो बहुत भीड़ होगा।
ମନ୍ଦିର।
हाँ, यही तो मंदिर है, यही तो राम मंदिर। देखो देखो, सजावट हो रहा है। देखो, हम लोग ଆମେ ବାସ୍ ପହଞ୍ଚିଗଲୁ ଶ୍ରୀରାମ ମନ୍ଦିର ସାମ୍ନାରେ। କେତେ ସୁନ୍ଦର ଦେଖାଯାଉଛନ୍ତି ରାମ ମନ୍ଦିର ଗେଟ୍। ସଜା ହେଉଛି ସବୁ। ଆମର ଆଗକୁ ଅଛି ଶ୍ରୀରାମ ନବମୀ, ସେଥିପାଇଁ ସଜା ହେଉଛି। କାଲି ସକାଳେ ଆମେ ଆସିବୁ। ଆଜି ତ ରାତିରେ ପହଞ୍ଚିଗଲୁ ବାହାରେ। ଆରେ, ଏଇଟା ରାମନବମୀ ପାଇଁ ସଜା ହେଉଛି।